ଗୋଟେ ପିଲା ରାତି ଅଧରେ, ମାନେ ଏତେ ରାଗ ଲାଗୁଛି ମୋର ସତରେ, ପୁରା ମୁଣ୍ଡ ଟିଣ କରିସାରିଲେଣି ହେଲା। ମୁଁ ତ ଠାକୁରଙ୍କୁ ଡାକୁଛି କିନ୍ତୁ ବନ୍ଦ ହେଇଯାଇଥାଉ।
क्या क्या बोला तूने? नहीं, पहले क्या बोला?
ଏବେ ଗୋଟେ ଦୋକାନରେ ପସନ୍ଦ ହେଲାନି, ଆଉ ଗୋଟେ ଦୋକାନକୁ ଚାଲିଲୁ। ଇଏ ରାତି 10ଟାରେ ଆଣିକିରି ବୁଲଉଛି ଏ ଦୋକାନରୁ ସେ ଦୋକାନ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଟିକେ ମାର୍କେଟ ଯାଉଛୁ। ଲୁଇଙ୍କୁ ଟିକେ କ'ଣ ଟିକେ ଖାଇବାକୁ ଇଚ୍ଛା ହେଉଛି। ସେ ଯେଉଁ ଗୋଟେ ଆଳୁ ଭାଜି ଗୋଟେ ନଥାଏ, ଗୋଟେ ଆଳୁ ବେସନ ଛଣା ହେଇକିରି ଗୋଟେ ହୁଏ ମ, ସେଇଟା ସେ ଖାଇବେ। ତାପରେ ସେ ପାର୍ଲର ଯିବେ। ତ ତାଙ୍କୁ ସେ ପାର୍ଲରରୁ ଆସିଲା ପରେ ଆମର ସବୁ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି ହେବ। କିଛି ବି ହେଇନି। ଦିନରେ ମୁଁ ପଳେଇଥିଲି ଅଫିସ୍, ତ ସେ ସବୁ ଆଇରନ୍ ଫାଇରନ୍ ଦେଇକିରି ବାକି ଯେଉଁଠି ଯାହା ସବୁ ଜିନିଷପତ୍ର ସବୁ ମାନେ ସବୁ ଘରଟା ସାଇଜ୍ କରୁଥିଲେ। ଟିକେ ଯେ ପ୍ୟାକିଂ ହେବ, ଆଉ କାଲି ସକାଳେ ଆମେ ଟ୍ରାଭେଲ୍ କରିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସେ ଦୋକାନ ପାଖରେ, ଆଉ ସେ ଏଠି ଖାଉଛନ୍ତି ଆଳୁ ଯେଉଁ ଭାଜି ଆଉ ଚଟଣି। ଏଇଟା ଆକ୍ଚୁଆଲି ଟିକେ ଭଲ ଲାଗେ, ଟିକେ କ୍ରିସ୍ପି ଲାଗେ, ତ ସେଥିପାଇଁ ଟିକେ ସନ୍ଧ୍ୟାବେଳେ ଟିକେ ଏମିତି ମାନେ ଚଟପଟା ଖାଇଦେବା ଭଲ ଲାଗେ। ତ ସେ ଖାଉଛନ୍ତି, ମୋର ଖାଇବାକୁ ଇଚ୍ଛା ନାହିଁ, କାରଣ ମୁଁ ଆଜି ତ ଅଫିସରେ ଥିଲି, ଖାଇଥିଲି। ଆଉ ସନ୍ଧ୍ୟାବେଳେ ଆସି ଟିକେ ଲସି ଟିକେ ପିଇଥିଲି, ସେ ଘରେ ଲସି କରିଥିଲେ, ତ ସେଥିପାଇଁ ମୁଁ କିଛି ଖାଇବିନି। ସେ ଖାଇସାରିଲେ ତାକୁ ନେଇ ପାର୍ଲରରେ ଛାଡ଼ିବି, ତାପରେ ମୁଁ ଘରକୁ ଯିବି।
ତ ମୁଁ ଏବେ ଆସିକିରି ପାର୍ଲର ଫ୍ରଣ୍ଟରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଯିବା, ଖାଲି ଆଇବ୍ରୋ ଆଉ ଅପର ଲିପ୍ସ ଟିକେ କରିଦେଇକିରି ଘରକୁ ଯିବା। ଗଲେ ପୁଣି ବହୁତ ସାରା ସଜଡ଼ା ସଜଡ଼ି ଅଛି, ଗଲେ ପୁଣି ସେସବୁ ହବ। ତ ଏବେ ମୋର ଆଇବ୍ରୋ ସେପ୍ ସବୁ ସରିଗଲା, ଆଉ ଯିବା ଏବେ ଘରକୁ। ବଢ଼ିଆ ସେ ତ ଆଇବ୍ରୋ ସେପ୍ ହେଇଯାଇଛି, ଆଉ ଫେସିଆଲ୍ ହେବାକୁ ଟାଇମ୍ ନାହିଁ, ଗଲେ ପୁଣି ପ୍ୟାକିଂ ହେବ। ଦେଖିବା ଓଡ଼ିଶାରେ ରହିଲା ଭିତରେ ଯଦି କେବେ ହେଲା ଯାଇ ପାର୍ଲରରେ କରିଦେବା, ନହେଲେ ନାହିଁ ପୁଣି ଏଠି ଆସିଲେ ହେବ। ସେମିତି କିଛି ତ ପ୍ଲାନ୍ ନାହିଁ, ଦେଖାଯାଉ ଯାହା ହେବ। ତ ଚାଲନ୍ତୁ ଯିବା ଘରକୁ।
ସାଙ୍ଗମାନେ, ଏବେ ଲୁଇ ପାର୍ଲରରୁ ଆସିକିରି ଛଣାଛଣି କରିଛନ୍ତି। ଏଇଟା ଆମର ଚିକେନ୍ ନଗେଟ୍ସ, କାରଣ ଏଇଟା ଯଦି ଆଜି ନ ଖାଇବି ଆଉ ଯାହାକୁ ଖାଇପାରିବିନି, ଘରକୁ ପଳେଇବି, ସେ ସେମିତି ଥୁଆ ହେଇଥିବ। ଆଜି ତ ମଙ୍ଗଳବାର, ସେ ଖାଇବେନି, ମୋର ବି ଖାଇବାକୁ ଇଚ୍ଛା ନାହିଁ, ବଟ୍ ଖାଇଦେବା, ଆଉ କ'ଣ କରିବା, ନା ନଷ୍ଟ ହେବ ଏ ରହିକିରି। ଏଇଟା ରେଡ଼ିମେଡ଼୍ ଗୁଡ଼ାକ ଯଦି ଖରାପ ହେଇଯିବ, ସେଥିପାଇଁ ଖାଇଦେଇକି ଯିବା କଥା। ଚାଲନ୍ତୁ ଖାଇବା, ଏଇଟା ଆପଣମାନଙ୍କ ପାଇଁ, ଆପଣମାନେ ସମସ୍ତେ ଟିକେ ଟିକେ ଖାଇଦେବେ ଆଉ ଭର୍ଚୁଆଲି, ଆଉ ମସ୍ତ ଲାଗୁଛି। ସାଙ୍ଗମାନେ, ଏବେ ଏଠି ଆମର ଏଠି ସବୁ ପ୍ୟାକିଂ ଚାଲିଛି। ଏବେ ତାଙ୍କ ଜିନିଷ ସିଏ ପ୍ୟାକ୍ କରୁଛନ୍ତି, ମୋ ଜିନିଷ ମୋର ପ୍ୟାକ୍ କରୁଛି। ଏଠି ଦେଖନ୍ତୁ ମୋର ସବୁ କପଡ଼ା। ଆକ୍ଚୁଆଲି ଏଥିରେ ବହୁତ ସାରା ଜିନିଷ ଅଛି, ଯେଉଁଟା ମୋ ମାନେ କିଛି ମୋ ଭାଇ ପାଇଁ, ବାପାଙ୍କ ପାଇଁ, ଆଉ ଏମିତି ସବୁ ଅଛି, ଯେଉଁଗୁଡ଼ାକ ମାନେ ମୁଁ ମାନେ ମୋତେ ଆଉ ହେଉନି, ସେ ଜିନିଷ ବି ତା ଭିତରେ ଅଛି। ତ ନେଇଗଲେ ଦେଇଦେବି, ଯାହାକୁ ଯାହା ହେବ ସେ ପିନ୍ଧାପିନ୍ଧି କରିବେ ଏମିତି। ମୋର ତ ଅଲମୋଷ୍ଟ କପଡ଼ା ପ୍ୟାକିଂ ସରିଲାଣି, ଖାଲି ଆଉ ଯାହା ଆଉ କ'ଣ ପଶିବ,
ଆଉ ଇଲେକ୍ଟ୍ରୋନିକ୍ସ ଜିନିଷଟା ମୋର,
ଇଲେକ୍ଟ୍ରୋନିକ୍ ଜିନିଷ ତ ବ୍ୟାଗରେ ଯିବ।
ଜୋତା, ଆମ ଆଲବମ୍।
ତା ଭିତରେ ବି କିଛି ଜିନିଷ ଅଛି, ସେସବୁ ଜିନିଷ ବି କଢ଼ା ହେଉଛି, ଶାଢ଼ୀ ବଗେରା।
ଆଜି
ବୋଉ ଫୋନ୍ କରିଛି, ବୋଉ କଥା ହେଉଛି।
ହଁ, ଆଜି
ଚାଲନ୍ତୁ ପ୍ୟାକିଂ କରିବା। ଆହୁରି କେତେ ସାରା ଜିନିଷ ରହିଲାଣି ବୋଲି ମାନେ ତାର ହିସାବ ନାହିଁ। ଏଠି ଦେଖନ୍ତୁ, ମାନେ ଇଏ ଯେତିକି ଜିନିଷ ଏଠି ସବୁ ପଡ଼ିଛି, ସବୁ ଖେଳିଆ ମେଳିଆ ହେଇକିରି ସବୁ ଜିନିଷ ପଶିବ। ପୁରା ମୁଣ୍ଡ ଟିଣ ହେଇଗଲାଣି ସବୁ ଇଏ କରିକି। ପ୍ୟାକିଂ କରିବା ହେଉଛି ନା ସବୁଠୁ ମାନେ ମୁଣ୍ଡ ଟିଣ କାମ। ମାନେ ତାପରେ ଗୋଟେ ଡର କ'ଣ କହିଲେ, କେଉଁ ଗୋଟେ ଜିନିଷ ଛାଡ଼ିଗଲେ ସେଠି ଯାଇକି ଏତେ ମିସ୍ କରିବେ, ସେଠି ପୁରା ମୁଣ୍ଡ ଟିଣ ହେଇଯିବ, ଆରେ ହେ ଏଇ ଜିନିଷଟା ଆଣିକି ଆସିଲେନି, ଆଣିକି ଆସିଲେନି। କ'ଣ କହିବି, ମାନେ ଆହୁରି ଘଣ୍ଟେ କି 2 ଘଣ୍ଟା ଲାଗିବ ତାକୁ ସବୁ ପ୍ୟାକିଂ କରିବା ପାଇଁ। ତ ସାଙ୍ଗମାନେ, ଏବେ ରାତି ଆସିକି ହେଲାଣି 9ଟା, ଆଉ ମ୍ୟାଡ଼ାମଙ୍କର ଏବେ ମନେ ପଡ଼ୁଛି ତାଙ୍କର ଗୋଟେ ଚୁଡ଼ା ସେଟ୍, ଗୋଟେ କ'ଣ ଯେଉଁ ପିନ୍ଧିବେ ଗୋଟେ ଡିଜାଇନ୍ ଚୁଡ଼ା, ସେ ଚୁଡ଼ା କେଉଁଠି ଆମ ଆଡ଼େ ମିଳୁନି, ଏଇଠି ନେଇକି ଯିବ ବୋଲି ଏବେ ମନେ ପଡ଼ିଲା। ଆଉ କ'ଣ ଚପଲ ଫପଲ କହୁଛନ୍ତି ନେବେ ବୋଲି। ତ ଚାଲନ୍ତୁ ଯିବା ମାର୍କେଟକୁ। ରାତି 9ଟା ହେଇଛି, ଜଣା ନାହିଁ ମାର୍କେଟ ଖୋଲା ଥିବ କି ବନ୍ଦ ଥିବ, ପୁଣି ଦେବା ଘର ଆଡ଼କୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା, ଯଦି ଫର୍ଚୁନେଟଲି ମିଳିଲା ନେଇକି ଆସିବା, ଆଉ ନହେଲେ ନାହିଁ ବକରା ବନେଇକି ଆସିବି। ଆଉ ମୁଁ ତ ଠାକୁରଙ୍କୁ ଡାକୁଛି କିନ୍ତୁ ବନ୍ଦ ହେଇଯାଇଥାଉ,
क्या क्या बोला तूने? नहीं, पहले क्या बोला?
ଖୋଲା ନଥାଉ। ଖୋଲା ଥିଲେ ମୋର ଏଇନା ପକେଟ୍ ଖାଲି ହେବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, ମାର୍କେଟ ଖୋଲା ଅଛି କି ବନ୍ଦ ଅଛି। ପ୍ରଭୁ ବନ୍ଦ ଥାଉ।
A few moments later.
ତ ଏଠି ଏବେ ମ୍ୟାଡ଼ାମଙ୍କର କିଣା ଚାଲିଛି ଚୁଡ଼। ଏଇଟା କ'ଣ ଚୁଡ଼ ନା କ'ଣ କହନ୍ତି? ଚୁଡ଼ା, ସରି ଚୁଡ଼ା। ଆଜି ଆଉ ଗୋଟେ ଦୋକାନ, ସେ ଲାଷ୍ଟ ଟାଇମ୍ ଯେଉଁ ସାବିତ୍ରୀ ବେଳେ ଆସିଥିଲୁ ସେଇ ଦୋକାନକୁ।
ଏଇଠୁ ତ ପୁରା ସବୁ ସପିଂ ହବ।
ହଁ, ଯେମିତିଆ ଖୋଜୁଥିଲ ସେମିତିଆ ନା ମିଳୁଛି ନା କେମିତିଆ? କ'ଣ ଏମିତିଆ? ତ ଭାଇ ଏଠି ଏବେ ଆମର ଭିଡ଼ିଓ ଦେଖୁଛନ୍ତି, ଆଉ ଏଇଠି ଏଇ ଦୋକାନଟା ଆମର ହେଉଛି, ଏଇଟା ହେଉଛି ଦେବା ଘର ପାଖରେ, ଏଇଟା ସେକ୍ଟର 3 ନା ସେକ୍ଟର 3 ନା ମଞ୍ଚଟ ଜୁଏଲର୍ସ, ତା ଦାଢ଼ରେ ହିଁ ଏ ଦୋକାନଟା। ଏଇଟା ବଢ଼ିଆ, ମାନେ ସବୁ ଜିନିଷ ଏଠି ଅଛି। ଆମ ଓଡ଼ିଶାରେ ଖାସ କରି ଯେମିତି ସବୁ ଜିନିଷ ଷ୍ଟେସନାରୀ ଆଇଟମ୍ ମିଳେ, ଏ ଦୋକାନରେ ବି ସେମିତି। ଆଉ ମାନେ ଏଇଟା କିଛି ପ୍ରମୋସନ୍ ନୁହଁ, ବଟ୍ ଭଲ ଲାଗିଲା ଆପଣମାନଙ୍କୁ କହିଦେଉଛି। ଆଉ ଆପଣମାନେ ଆସିବେ, ଏଠି ସବୁ ଆଇଟମ୍ ଆପଣମାନଙ୍କୁ ପ୍ରାୟ ମିଳିଯିବ। ଏଇଟା ତ ମ୍ୟାଡ଼ାମଙ୍କର ଫେଭରାଇଟ୍ ଦୋକାନ ହେଇଯାଇଛି ଲାଷ୍ଟ ଟାଇମ୍ ଠାରୁ, କାରଣ ଏଇଠି ଦେଖନ୍ତୁ, ଏଠି ସବୁ ଜିନିଷ ଆଭେଲେବୁଲ୍, ଯେତେ ଷ୍ଟାଇଲିଶ ଜିନିଷ ସବୁ। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କାନର ସବୁ ଅଛି, ତାପରେ ଟିପା ଫିପା ସବୁ ଏଠି ସବୁ ଅଛି, ଯାହା ଖୋଜିବେ ମିଳିବ। ଆଉ ଯେତେ ପ୍ରକାର ସବୁ ନେକଲେସ୍ ହେଇଗଲା, ଟେଡ଼ି, ଛୋଟ ଟେଡ଼ି ହେଇଗଲା, ସବୁ ମିଳୁଛି ଏଠି। ତ ଏମିତି ଆଉ ଆପଣମାନେ ଆସିକି ଏଠୁ ନେଇପାରିବେ। ଏଇଟା ସେକ୍ଟର 3 ଏରୋଲିରେ। ଏଇଟା ଦେଖନ୍ତୁ ତା ସାମ୍ନାରେ ଏଇଠି ଆଉ ଗୋଟେ ଦୋକାନ ଅଛି କୁମାର କଲେକ୍ସନ୍, ତା ଅପୋଜିଟ୍ଟା। ଆଉ ତ ସାଙ୍ଗମାନେ ଏବେ ସେଠୁ କିଣାକିଣି ସରିଲା ତାଙ୍କର ଯେଉଁ ଷ୍ଟେସନାରୀ ଜିନିଷ। ଗୋଟେ ପିଲା ରାତି ଅଧରେ, ମାନେ ଏତେ ରାଗ ଲାଗୁଛି ମୋର ସତରେ, ପୁରା ମୁଣ୍ଡ ଟିଣ କରିସାରିଲେଣି ହେଲା। ଆକ୍ଚୁଆଲି ତାଙ୍କର ବି ମନେ ନଥିଲା ଏତେ ସବୁ ଜିନିଷ ଭିତରେ, କହିଲେ ସେଇ ଜିନିଷଟା ନେଇଗଲେ ଭଲ ହେବ, ନହେଲେ ଓଡ଼ିଶା ଯାଇକିରି ପୁଣି ସେ ଜିନିଷ ମିଳିବନି, ସେଥିପାଇଁ ନେବା କଥା। କାରଣ କିଛି ଜିନିଷ ଏମିତି ଥାଏ ଯେଉଁଟା ବମ୍ବେରେ ମିଳେ ଓଡ଼ିଶାରେ ମିଳେନି, କିଛି ଜିନିଷ ଓଡ଼ିଶାରେ ମିଳେ ଏଠି ମିଳେନି। ତ ଚାଲନ୍ତୁ ଯିବା ଏବେ ଚପଲ ଦୋକାନକୁ। ଆମେ ଚପଲ ଦୋକାନ ସାମ୍ନାରେ, ତ ତାଙ୍କ ଚପଲ ଦେଖା ଦେଇ କରି ନେଇକିରି ଯିବା। ଏବେ ଏଠି ମ୍ୟାଡ଼ାମଙ୍କର ଚପଲ ଦେଖା ଚାଲିଛି। ଚାଲ ହିଲ୍, ଏଇ ହିଲ୍ଟା ଦେଖିଲେ ତମ ମୁହଁ ଫୋପାଡ଼ିଲେ ଭଲ ହବନି? भाई बताओ यार, कुछ और है तो डिजाइन
जो लगा है वो सब है।
वही है।
इसमें ये लेना नहीं बढ़िया था, एकदम मस्त, थोड़ा दिखेगा अच्छा डिसेंट, रेड में मिक्स।
ଦେଖ ରେଡ୍ ଦେଖ, ୟେଲୋ ଦେଖ, ଯାହା ଦେଖୁଛ ଦେଖ। କୋଉଟା ଏଇଟା? ଏଇଗୁଡ଼ା ମତେ ଲାଗୁଛି ତମକୁ ପସନ୍ଦ ଆସିଯାଇଛି। ଏବେ ଗୋଟେ ଦୋକାନରେ ପସନ୍ଦ ହେଲାନି, ଆଉ ଗୋଟେ ଦୋକାନକୁ ଚାଲିଲୁ। ଇଏ ରାତି 10ଟାରେ ଆଣିକିରି ବୁଲଉଛି ଏ ଦୋକାନରୁ ସେ ଦୋକାନ। ତ ସାଙ୍ଗମାନେ ଫାଇନାଲି ବୁଲି ବୁଲି ଆମେ ତିନିଟା ଦୋକାନ ବୁଲିଲୁ, ଲାଷ୍ଟକୁ ବୁଲି ବୁଲି ଫାଷ୍ଟ ଦୋକାନକୁ ବି ଗଲୁ, ଆଉ ସେଇଠୁ ହିଁ ଆଣିଲୁ ଚପଲ। କାରଣ ଏ ଯେଉଁ ହିଲ୍ ଆଇଟମ୍ ସବୁ ଏବେ ବର୍ଷା ଦିନ ବୋଲି କେଉଁ ବି ଦୋକାନରେ ରଖୁନାହାନ୍ତି। ତ ଯାହା ହଉ ଠାକୁରଙ୍କ ଦୟାରୁ ସେଇ ଗୋଟେ ଦୋକାନରେ ଥିଲା, ତ ସେଇଠୁ ନେଇଗଲୁ। ନହେଲେ ରାତି ଆସିକି ହେଲାଣି 10ଟା ପାଖାପାଖି ହେଲାଣି, ଆଉ କେଉଁଠି ଦୋକାନ ବି ଖୋଲା ନଥିବ କି ମିଳିବନି। ତ ଚାଲନ୍ତୁ ସରିଲା ଏଠି କିଣାକିଣି, ଏବେ ଘରକୁ ଯିବା। ଆଉ ବହୁତ ସାରା ପ୍ୟାକିଂ ଅଛି, ସେ ସବୁ ପ୍ୟାକିଂ କରିକିରି ପୁଣି ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ପୁଣି ଶୋଇବି, କାଲି ସକାଳୁ ପୁଣି ଉଠିଲେ ସବୁ ରେଡ଼ି ହେବା ପୁଣି ଯିବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବା। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଦେଖାଉଛି ଆମେ ଆଜି କ'ଣ ଖାଉଛୁ। ଆମେ ଆଜି ଖାଉଛୁ ରୁଟି, କ୍ଷୀର, ଆଉ ଏ ଦେଖନ୍ତୁ ଆଳୁ ଭଜା। ଏଇଟା କେତିକି ଆଳୁ ଭଜା ହେଇଛି, ମାନେ ଏଡ଼ିକି ଏଡ଼ିକି 2ଟା ଆଳୁ ଥିଲା। ମୁଁ କହିଲି ସେଇଆକୁ ଭାଜିଦେ, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ଏତେ ଜୋର ନିଦ ଲାଗିଲାଣି, ବାଧା ବି ଲାଗିଲାଣି। ଆଜି ଅଫିସ୍ ପଳେଇଥିଲି, ଆଜି ସକାଳୁ ବି ଉଠା ହେଇଥିଲା, ଆଉ ଖାଇବାକୁ କିଛି ଇଚ୍ଛା ହିଁ ନାହିଁ। ଆଉ ପରିବା ବି ଯେମିତି ଆପଣମାନଙ୍କୁ କହୁଥିଲେ, ଆମେ କିଛି ପରିବା ହିଁ ଆଣିନୁ ଘରକୁ ପଳେଇବୁ ବୋଲି। ତ ଯାହା ଅଛି ସେଇଆକୁ ଟିକେ ଖାଇ ଦେଇକିରି କାଲି ସକାଳ ହେଲେ ମାଛ ଆସିଥିଲା ଯେଉଁ ଆମେ ସେଦିନ ଆଣିଥିଲୁ, ଗୋଟେ ଖଙ୍ଗା ମାଛ ଆଣିଥିଲୁ। ଖଙ୍ଗା ମାଛଟା ସେଦିନ ଆମେ ଖାଇଥିଲୁ କିଛି ରବିବାର ଦିନ ବୋଧେ, ହଁ ରବିବାର ଦିନ। ଆଉ 2-4 ପିସ୍ ଅଛି, କାଲି ସକାଳେ ଝୋଳ ହେବ, ସେଇଆକୁ ଖାଇ ଦେଇକିରି ଆମେ ବାହାରିବୁ। ପ୍ୟାକିଂ ବହୁତ ରହିଲାଣି, ସେସବୁ ପ୍ୟାକିଂ କରିକି ପୁଣି ଶୋଇବୁ, ଟେନସନ୍ ଲାଗିଲାଣି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଯାଇକି ଖାଇକି ଆଉ ଯାହା ଅଛି ସବୁ ପ୍ୟାକିଂ କରିବା। ତ ସାଙ୍ଗମାନେ ଏବେ ଖାଇବା ସରିଲା, ଆଉ ଯାଉଛୁ। ଯେମିତି କହୁଥିଲି ବହୁତ ସାରା ପ୍ୟାକିଂ ଅଛି, ସେଇଟା କରିକି ଆମେ ଜଲ୍ଦି ଶୋଇବୁ। ତ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, କାରଣ ଆଗକୁ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବାକୁ ଯାଉଛି, ତ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ରହୁଛି ଆଜିର ଭିଡ଼ିଓରେ ଏତିକି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।